ଡାଳିମ୍ବ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଏହା ଏପରି ଏକ ଫଳ ଯାହା ସ୍ୱାଦିଷ୍ଟ ହେବା ସହ ଶରୀର ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ। ଡାଳିମ୍ବ ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହେବା ସହ ହୃଦୟ ଜନିତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଡାଳିମ୍ବ ରସ ମଧ୍ୟ ଅନେକ ରୋଗ ଭଲ କରିବାରେ ପ୍ରଭାବଶାଳୀ ହୋଇଥାଏ। ରକ୍ତଚାପ ଏବଂ ମେଦବହୁଳତାକୁ ନିୟନ୍ତ୍ରଣ କରିବା ସହ ରକ୍ତରେ ଶର୍କରା ସ୍ତରକୁ ମଧ୍ୟ ଏହା ନିୟନ୍ତ୍ରିତ କରିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡାଳିମ୍ବ ଯେତିକି ଉପକାରୀ ତାର ଚୋପା ମଧ୍ୟ ତାଠାରୁ ବେଶୀ ଉପକାରୀ। ଅଧିକାଂଶ ଲୋକେ ଡାଳିମ୍ବ ଚୋପାକୁ ଅଳିଆ ଭାବି ଫିଙ୍ଗି ଦିଅନ୍ତି, କିନ୍ତୁ ଏହାର ଫାଇଦା ବିଷୟରେ ଜାଣିଲେ ଆପଣ ଆଉ ଭୁଲରେ ମଧ୍ୟ ଡାଳିମ୍ବ ଚୋପାକୁ ଫୋପାଡ଼ିବେ ନାହିଁ। ଡାଳିମ୍ବ ଚୋପାରେ protein, vitamin, minerals, flavonoids, tannin, calcium, potassium ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା ସ୍ୱାସ୍ଥ୍ୟ ସହ ଜଡ଼ିତ ଅନେକ ସମସ୍ୟାର ସମାଧାନ କରିବାରେ ସହାୟକ ହୋଇଥାଏ। ଆୟୁର୍ବେଦ ଚିକିତ୍ସାରେ ମଧ୍ୟ ଡାଳିମ୍ବ ଚୋପାକୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବ୍ୟବହାର କରାଯାଇଥାଏ। ଡାଳିମ୍ବ ଚୋପା ଓଜନ ହ୍ରାସ କରିବାରେ ଲାଭଦାୟକ ହୋଇଥାଏ। ମେଦବହୁଳତାର ଶିକାର ହୋଇଥିବା ଲୋକମାନେ ଦିନକୁ ଥରେ ଡାଳିମ୍ବ ଚୋପାର ରସ ପିଇବା ଉଚିତ। ଏହି ରସ ପିଇବା ଦ୍ୱାରା ଶରୀରରେ ଜମା ହୋଇଥିବା ଏକ୍ସଟ୍ରା ଫ୍ୟାଟ୍ କମିଯାଇଥାଏ। ସେହିପରି ଡାଳିମ୍ବ ଚୋପାରେ ଏମିତି ତତ୍ତ୍ୱ ରହିଥାଏ ଯାହା ଆଲଜାଇମର ବିପଦକୁ ହ୍ରାସ କରିଥାଏ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଡାଳିମ୍ବ ଚୋପାରେ ଆଣ୍ଟି ନ୍ୟୁରୋଡିଜେନେରେଟିଭ ତତ୍ତ୍ୱ ଥାଏ, ଯାହା ଆଲଜାଇମର ପରି ସମସ୍ୟାର ଆଶଙ୍କାକୁ କମାଇଥାଏ। ତେବେ ଡାଳିମ୍ବ ଚୋପାକୁ ଆପଣ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବେ। ଡାଳିମ୍ବ ଚୋପାର ପାଉଡର ତିଆରି କରି ଆପଣ ଆପଣଙ୍କ ଖାଦ୍ୟରେ ବ୍ୟବହାର କରିପାରିବେ। ଏଥିପାଇଁ ପ୍ରଥମେ ଡାଳିମ୍ବରୁ ଚୋପାକୁ କାଢ଼ି ଅଲଗା କରିଦିଅନ୍ତୁ। ସେହି ଚୋପାକୁ 3ରୁ 4 ଦିନ ପାଇଁ ଖରାରେ ଶୁଖାଇ ଦିଅନ୍ତୁ। ଆଉ ଚୋପା ଭଲସେ ଶୁଖିଯିବା ପରେ ତାକୁ ଗୁଣ୍ଡ କରି ଏହାର ପାଉଡର ପ୍ରସ୍ତୁତ କରିନିଅନ୍ତୁ। ଏହି ପାଉଡରକୁ ଆପଣ ଚାହା, ଜୁସ୍, ସେକ୍ କିମ୍ବା ସ୍ମୁଦିରେ ମିଶାଇ ପିଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।